ଉଦ୍ଘାଟିତ ହୋଇଛି 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଚେତନତା ରଥ ସହ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ଆକର୍ଷଣ ପାଲଟିଥିଲେ ଯମରାଜ ଓ ଚିତ୍ରଗୁପ୍ତ ବେଶଧାରୀ।
ଆଗରେ ସଡ଼କ ସୁରକ୍ଷା ସଚେତନତା ରଥ, ବାଇକ୍ରେ ଯମ ଓ ଚିତ୍ରଗୁପ୍ତ ବେଶଧାରୀ କଳାକାର। ଶୋଭାଯାତ୍ରାରେ ବାହାରି ପ୍ଲାକାର୍ଡ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ଓ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମିଳିତ ପ୍ରୟାସରେ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ସପ୍ତାହରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। କିଟ୍ ବିଶ୍ୱବିଦ୍ୟାଳୟ ପରିସରରୁ ଶୋଭାଯାତ୍ରା ବାହାରି ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ ଯାଇ ଯାଇଥିଲା। ସଡ଼କ ସୁରକ୍ଷା ସଚେତନତା ରଥକୁ ଉଦ୍ଘାଟନ କରିଥିଲେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
ପ୍ରତି ଗାଡ଼ିରେ ସ୍ପିଡ୍ ମିଟର ଲଗାଇ ଦିଆଯିବ ଏବଂ ଯିଏ ସ୍ପିଡ଼ରେ ଚଲାଉଥିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ, ଫାଇନ୍ କରାଯିବ। ସେଇଟା ହେଲେ ମୁଁ ଭାବୁଛି କିଛି ପରିମାଣରେ କମିଯିବ। ଲାଇସେନ୍ସ କ୍ୟାନସଲ୍ କରାହେଉଛି ଏବଂ ଯେଉଁମାନେ ତିନିଥର ଉର୍ଦ୍ଧ୍ୱ ଲାଇସେନ୍ସ କ୍ୟାନସଲ୍ ହେଉଛି, ସେମାନଙ୍କୁ ପୁରା ଆଉ ଭବିଷ୍ୟତରେ କେବେ ଲାଇସେନ୍ସ ନ ଦେବା ଲାଗି ମଧ୍ୟ ବ୍ୟବସ୍ଥା ହେଇଛି।
ମୁଁ ଆଜି ବୁଝେଇବା ପାଇଁ ଆସିଛି ଯେ ହେଲମେଟ୍ ପିନ୍ଧ, ମୋବାଇଲ କାନରେ ଦେଇ ଗାଡ଼ି ଚଲାଅ ନାହିଁ। ଏସବୁ ଯଦି ସଚେତନ ହେବେ, ତାହେଲେ ଯମ ଆଉ ପାଖକୁ ଆସିବ ନାହିଁ।
ଆମେ ଚାହୁଁଛୁ କି ସଡ଼କ ସୁରକ୍ଷା ଦ୍ୱାରା ଲୋକମାନେ ହେଲମେଟ୍ ପିନ୍ଧନ୍ତୁ, ଯାହାଦ୍ୱାରା ଆମ ଯମପୁରରେ ଆଉ ଜାଗା ନାହିଁ। ସେଥିପାଇଁ ଆମେ ମନ କହୁଛୁ କି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଛି। ଦିନକୁ ଦିନ ଟ୍ୱିନ୍ ସିଟିରେ ବଢୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ପୋଲିସ ରିପୋର୍ଟ କହୁଛି, 2018ରେ 1046ଟି ଦୁର୍ଘଟଣା ଘଟିଛି। ଏହାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ।
କଟକ ଏବଂ ଭୁବନେଶ୍ୱର ଦୁଇଟି ସହରରେ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛୁ। ବିଶେଷ ଭାବରେ ଯେଉଁମାନେ ଅଛନ୍ତି ବିଦ୍ୟାଳୟର ବା କଲେଜର ଷ୍ଟୁଡେଣ୍ଟ, ସେମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ୟାର ଗୋଟେ ଲକ୍ଷ୍ୟ। ତା ଛଡ଼ା ସମସ୍ତ ରୋଡ଼ ୟୁଜରଙ୍କୁ ମଧ୍ୟ ସଚେତନ କରିବା ମଧ୍ୟ ଏହାର ଲକ୍ଷ୍ୟ।
ସ୍ପିଡ୍ ଡ୍ରାଇଭିଂ ପାଇଁ ଆମର ଫ୍ୟୁଚରରେ ବହୁତ ଅଳ୍ପ ଦିନ ଭିତରେ, ମାସେ 2 ମାସ ଭିତରେ ଇଣ୍ଟରସେପ୍ଟର ପଏଣ୍ଟ ମାନେ ରହିଯାଉଛି, ଯେଉଁଠିକି ସେନ୍ସର ବେସ୍ ଟେକ୍ନୋଲୋଜିରେ ସ୍ପିଡ୍ ଡିଟେକ୍ସନ୍ ହେବ ଏବଂ ଅଟୋ ଚାଲାଣ ସିଷ୍ଟମ୍ ଇସ୍ୟୁ ହେଇଯିବ।
ଦୁର୍ଘଟଣା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋ ଓ ଶୁଭ୍ରାଂଶୁ ଶତପଥୀଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।